ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କିରାଖାଲ ଗ୍ରାମରେ ଅନେକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଅଭିଯୋଗ କରି ସ୍ୱେଚ୍ଛାସେବୀ ସଂଗଠନ ସେବ ସେନାର ପ୍ରତିଷ୍ଠାତା ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା କଲ୍ୟାଣସିଂହପୁର ମଣ୍ଡଳ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବଚ୍ଛାଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଗଲା। ଉକ୍ତ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗାଁରେ ଲୋକଙ୍କ ପାଇଁ ଦୁଇଟି ନଳକୂପ ରହିଛି, କିନ୍ତୁ ଗୋଟିଏ ନଳକୂପରେ ଦୁଇଟି ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନି। ସେହିପରି ଆଉ ଗୋଟିଏ ନଳକୂପ ଉପରେ ଗାଁ ସାରା ଲୋକ ନିର୍ଭର କରୁଥିବା ବେଳେ ଏହି ନଳକୂପରୁ ବାହାରୁଥିବା ପାଣି ଗାଁ ଲୋକଙ୍କୁ ନିଅଣ୍ଟ ହେଉଥିବାରୁ ସୋଲାର ସାହାଯ୍ୟରେ ଜଳଯୋଗାଣ କିମ୍ବା ନୂତନ ନଳକୂପ ନିର୍ମାଣ କରିଦେବାକୁ ଏହି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଗ୍ରାମବାସୀଙ୍କଠାରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଯୋଗ ପତ୍ର ଗ୍ରହଣ କରି ଆସନ୍ତା ଶନିବାର ଦିନ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଗାଁକୁ ଯାଇ ନିଜେ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଥିଲେ। ଏହି ଅଭିଯୋଗ ପତ୍ର ପ୍ରଦାନ କରିବା ସମୟରେ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନାର ବୁଡ଼ାଗୁଡ଼ା ପଞ୍ଚାୟତ ସଭାପତି ବିଶ୍ୱନାଥ ହିକକା, କିରାଖାଲ ଗ୍ରାମବାସୀ ଓ ସେବା ସେନାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ବିଶ୍ୱନାଥ ହିକକା, ଚାମରଯୋଡ଼ି ଗ୍ରାମ, ବୁଡ଼ାଗୁଡ଼ା ପଞ୍ଚାୟତ। ବୁଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆମର କିରାକଲ ଗାଁରେ ପାଣି ଅସୁବିଧା ଯୋଗୁଁ ଆସିଥିଲୁ। ଆମ ସେବାସେନା ଯେତିକି କର୍ମକର୍ତ୍ତା ଯାଇଥିଲେ, ସେଠି ସବୁ ଦେଖିଲେ। ଦେଖିଲା ପରେ ପାଣି ସେଠି ବହୁତ ଅଭାବ ହେଉଛି। ଗୋଟେ ଟ୍ୟୁବୱେଲରେ ମାରିଲେ ଆଜ୍ଞା 3 ହାଣ୍ଡି ପାଣି ବାହାରୁଛି। ତ ତାଙ୍କେ କେଉଁଠୁ ପାଣି ଖାଇବା? ଜଳ ହିଁ ଜୀବନ ଲୋକଙ୍କର। ତ ସେଠି ପାଣି ନାହିଁ। ପାଣି ନଥିବା ଯୋଗୁରୁ ଆଜି ଆମେ ଆସିଥିଲୁ BDO ସାର୍ଙ୍କୁ ଭେଟ କରିବା ପାଇଁ, ଏକ ଅଭିଯୋଗ ପତ୍ର ଦେବା ପାଇଁ। ଏବେ ଦେଲୁ। ମା ମାନେ ସମସ୍ତେ ସବୁ ମିଶିକି ଆସିଥିଲେ, ଗାଁ ଲୋକ ସମସ୍ତେ। ଗାଁରେ 200 ଉପରେ ଅଛନ୍ତି ଲୋକ। ସେଠି ପାଣି କିଛି ପାଉନାହାନ୍ତି ଲୋକ ଖାଇବା ପାଇଁ। ସେଥିପାଇଁ ଏଇ ଆମର ସେବା ସେନାର ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ବଚ୍ଛା, ପଞ୍ଚାୟତର ସଭାପତି ମୁଁ ଶ୍ରୀ ବିଶ୍ୱନାଥ ହିକକା, ଏସବୁ ଆମେ ଯାଇଥିଲୁ ସେଠି। ଆଉ ଯାହା ଯାହା ଅଛନ୍ତି ଆମର କର୍ମକର୍ତ୍ତା ସମସ୍ତେ ମିଶିକି ଯାଇଥିଲୁ। ସେଠିର ଇଏଟା ବୁଝିଲୁ। ତାପରେ ଗାଁ ବାଲା ସବୁ ଏମାନେ ଏ ଅବସ୍ଥାରେ ଅଛନ୍ତି ବୋଲି ଆମେ ଆସିଲୁ ଏଠି। ସାର୍ କହିଲେ ଶନିବାର ଦିନ ଆସିବେ ଜେଇଙ୍କୁ ଧରିକି, ଆଉ କେଉଁଠି ସୋଲାର ବୋର୍ କରିବେ ନା କ'ଣ କରିବେ ଆଉ ନା ବୋରିଂ ତିଆରି କରିବେ, ବୋର୍ ପାଇଁ ଇଏ କରିବା ପାଇଁ କହିଛନ୍ତି।
ଆମର ପଞ୍ଚାୟତ, ଗ୍ରାମ କିରାକଲ, ପଞ୍ଚାୟତ ବୁଡ଼ାଗୁଡ଼ା। ଆଜ୍ଞା, ଆମେ ଆସିଥିଲୁ। ବୋରିଂ ଟୋଟାଲ ଯେତେ ମାରିଥିଲେ ବି 2 ହାଣ୍ଡି 3 ହାଣ୍ଡିରୁ ଗୋଟେ ବୋରିଂ ବାହାରୁନି। ତାପରେ ଗୋଟେ ବୋରିଂ ଗୋଟେ 4ଟା ହାଣ୍ଡି 5ଟା ମାରିଲେ ଆଉ ବାହାରୁନି। ସେଥିପାଇଁ ପାଣି ପାଇଁ ଟିକେ ଅଭାବ ଅଛି ବୋଲିକରି ଆପଣଙ୍କ ବିଡ଼ିଓଙ୍କ ସାର୍ ସହିତ ମିଶିବି ବୋଲି ଆସିଥିଲି। ବିଡ଼ିଓଙ୍କ ସାର୍ ମାନ ଟିକେ ଦେଲେ, ଶନିବାର ଦିନ ଆସିକରି ଟିକେ କ'ଣ କ'ଣ ଦେଖିବି, ତାପରେ ମିଶିବା ବୋଲି କହିଲେ। ଆମେ ଚାହିଁବାଟା ପାଣି ଅଭାବ ବୋଲିକରି ଆସିଥିଲେ। ତାପରେ ପାଣିର ଆମକୁ ଟିକେ ସୁବିଧା ଦିଅନ୍ତୁ ବୋଲିକରି ବିଡ଼ିଓଙ୍କ ସାର୍ ସହିତ ମିଶି।
ଆମ ଗାଁ କିରାକାଲ। ମୋ ନାଁ କମଳାମଣି ନିଶିକା, ୱାର୍ଡ଼ ମେମ୍ବର। ପାଣି ଅଭାବରୁ ଆମ ଗାଁ ଦୁଇଟା ବୋରିଂ ଅଛି। କେଉଁ ବୋରିଂ ବି ଭଲରେ ପାଣି ମାରୁଥିଲେ ବାହାରୁ ନାହିଁ। ଦୁଇଟା ବୋରିଂରୁ ଗୋଟେ ବୋରିଂ ଭଲସେ ବାହାରୁଛି ପାଣି, ସୋଲର ବୋର୍ ନାହିଁ। ସାର୍ଙ୍କ ସହିତ ଭେଟ ହେଲୁ। ଶନିବାର ଦିନ ଆସିବୁ, ହେଇକି କ'ଣ କ'ଣ ଅସୁବିଧା ହେଉଛି ସେଟା ଦେଖିକି ସମାଧାନ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।